ଆସିଗଲା ବଡ଼ ଖବର, ମନୋଜ ମିଶ୍ର ହେବେ ନୂଆପଡ଼ାର ପ୍ରାର୍ଥୀ। ବିଜେପିର ଜୟ ଢୋଲକିଆଙ୍କୁ ସିଧା ସିଧା ଟକ୍କର ଦେବେ ମନୋଜ ମିଶ୍ର। ମନୋଜ ମିଶ୍ର ଏହି ଦଳରେ ସାମିଲ ହେବେ ଆଉ ନୂଆପଡ଼ା ନିର୍ବାଚନ ପାଇଁ ନିଜେ ଲଢ଼ିବେ। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ଅଭିନେତା ମନୋଜ ମିଶ୍ର, ଯାହାଙ୍କୁ ସାରା ଓଡ଼ିଶା ଜାଣିଛି, ଏବେ କୁଆଡ଼େ ଏହି ମନୋଜ ମିଶ୍ର ନୂଆପଡ଼ାର ପ୍ରାର୍ଥୀ ହେବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ମନୋଜ ମିଶ୍ର ହେବାକୁ ଯାଉଛନ୍ତି ନୂଆପଡ଼ାର ପ୍ରାର୍ଥୀ। ନୂଆପଡ଼ାରେ ପ୍ରାର୍ଥୀ ହେବେ ବିଜେପିର ଜୟ ଢୋଲକିଆ ଆଉ କଂଗ୍ରେସର ଘାସିରାମ ମାଝୀକୁ ସିଧା ସିଧା ଟକ୍କର ଦେବେ। ମନୋଜ ମିଶ୍ରଙ୍କୁ ନେଇ ଏବେ ଏମିତି ଗୋଟିଏ ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେବାକୁ ଲାଗିଲାଣି। ଆଉ ଖୁବ୍ ଶୀଘ୍ର ମନୋଜ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବେ ବୋଲି ଏହା ମଧ୍ୟ ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, ଗୋଟିଏ ପଟେ ବିଜେପି ଦଳରୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯିବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କଂଗ୍ରେସ ଦଳରୁ ଘାସିରାମ ମାଝୀକୁ ନେଇ ସେ ପ୍ରଚାର ଆରମ୍ଭ କଲେଣି। କିନ୍ତୁ ତା ଭିତରେ ବିଜେଡ଼ିର ପ୍ରାର୍ଥୀ କିଏ ହେବେ ତାକୁ ନେଇ ଏପର୍ଯ୍ୟନ୍ତ କୌଣସି କିଛି ଖବର ସାମ୍ନାକୁ ଆସିନଥିଲା। କିନ୍ତୁ ଯେତେବେଳେ ଏହି ମନୋଜ ମିଶ୍ରକୁ ନେଇ ପୁଣି ଥରେ ଖବର ବାଜିବା ଆରମ୍ଭ ହେଲା, ସେତେବେଳେ ଜଣାପଡ଼ିଗଲା କି ସିଧା ସିଧା ନୂଆପଡ଼ା ନିର୍ବାଚନରେ ପ୍ରାର୍ଥୀ ହେବେ ଏହି ମନୋଜ ମିଶ୍ର। ନୂଆପଡ଼ା ନିର୍ବାଚନରେ ପ୍ରାର୍ଥୀ ହେବେ, ବିଜେପି କଂଗ୍ରେସର ବଡ଼ ବଡ଼ ନେତାଙ୍କୁ ଟକ୍କର ଦେବେ। ଆଉ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ମଧ୍ୟ ସେ ନିର୍ବାଚନରେ ଟକ୍କର ଦେବେ ବୋଲି ଏବେ ଏମିତି କିଛି ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଆସନ୍ତା 16 ତାରିଖରେ ବିଜେପି ତାର ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ଚର୍ଚ୍ଚା ହେଉଥିଲା। ବିଜେପିର ଗୋଟିଏ ବଡ଼ ସମାଗମ ହେବ, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ଥିବେ। ଆଉ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବିଜେପି ତାର ପ୍ରାର୍ଥୀପତ୍ର ଦାଖଲ କରିବ ଏବଂ ନିଜେ ଜୟ ଢୋଲକିଆ ହିଁ ନୂଆପଡ଼ା ନିର୍ବାଚନ ପାଇଁ ଲଢ଼ିବେ ନେଇ ଚର୍ଚ୍ଚା ହେଉଛି। ଆଉ ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ସେ ପ୍ରଚାର ଆରମ୍ଭ କରିଥିବା ନେଇ ମଧ୍ୟ ଦେଖାଦେଇଛି। କିନ୍ତୁ ତା ଭିତରେ ଆଜି ମନୋଜ ମିଶ୍ରଙ୍କୁ ନେଇ ଏମିତି ଜୋରଦାର ଚର୍ଚ୍ଚା ବର୍ତ୍ତମାନ ସବୁଆଡ଼େ ଯେମିତି ଚହଳ ପକାଇ ଦେଇଛି। ପ୍ରକୃତରେ କ'ଣ ମନୋଜ ମିଶ୍ର ନୂଆପଡ଼ାର ପ୍ରାର୍ଥୀ ହେବେ? ତେବେ କେଉଁ ଦଳରେ ସାମିଲ ହେବେ ନା ସ୍ୱାଧୀନରେ ଠିଆ ହୋଇ ମନୋଜ ମିଶ୍ର ନୂଆପଡ଼ା ବିଧାୟକ ଆସନ ପାଇଁ ଲଢ଼ିବେ, ତାହା କେବଳ ସମୟ କହିବ। ଆଉ ମନୋଜ ମିଶ୍ର ନୂଆପଡ଼ାର ପ୍ରାର୍ଥୀ ହେବେ ବୋଲି ଏମିତି ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ କଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି। Bureau report, A1 Odia.